କରୁଛେ ଆପଣମାନଙ୍କୁ ମୋର ଇ ଚ୍ୟାନେଲ୍ ସୁମନ ଫୁଡ ଷ୍ଟେସନ ଥି। ଆଜି ବହୁତ କିଛି ସ୍ପେଶାଲ ଅଛେ, ମାନେ ସ୍ପେଶାଲ ଡେ ବେଲେ ଆଜି ହଉଛେ କୁମାର ପୂର୍ଣ୍ଣିମା ଆଉ ଆଜି ହଉଛେ ମୋର ବାପାର ବର୍ଥଡେ। ତ ଆଜି ସବୁ ବର୍ଷ ଆମର ଇନୁ ପାଖେ ସମଲେଇ ମନ୍ଦିର ଅଛି, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖେଇଥିଲି ବ୍ଲଗରେ, ଯେନ୍ମାନେ ମୋର ରେଗୁଲାର ଭ୍ୟୁଅର ଆନ୍ ଦେଖିଥିବେ। ସମଲେଇ ମନ୍ଦିର ଯେନ୍ ଅଛେ, ହେନୁ ହେସି ଆଜି ବଏଲ ଯାତ୍ରା, ଯେନ୍ଟାକି ଆମେ ରାୟତ ଭର ଏନ୍ଜୟ କରସୁଁ। ବହୁତ ବଢିଆ ହେସି ସମଲେଇ ଯାତ୍ରା। ସମଲେଇ ଆମର ଘରକେ ବି ଆଇସି ଆଉ ତ ବହୁତ ବଢିଆ ଆଜି ଆମର ଦିନଟା ସବୁ ବର୍ଷ ଯାଏସି। ଆଉ ଆମର ଘରକେ ବହୁତ ଗେଷ୍ଟ ବି ଆଏସନ୍, ଭୋଜି ଭାତି ହେସି, ବାପାର ବର୍ଥଡେ ବି ସେଲିବ୍ରେଟ କରସୁଁ ଆଜି। ତ ବହୁତ କିଛି ସ୍ପେଶାଲ ହେସି ଆଜି। ଆଉ ତ ଇ ଦିନକେ ଆମେ ପୁରା ବରଷ, ମାନେ ଇଟା ଯିବା ଆଜି, କାଲିନୁ ଆମେ ଟାକିଥିମୁ ଯେ ନେକ୍ସଟ ଇୟର ଫେର ଇ ଦିନ କେବେ ଆସବା ବୋଲି। ତ ଆଜି ବହୁତ ବଢିଆ ଦିନ ଏ। ଆଜି ଆମେ ପୁରା ଭୋଜି ଭାତି ଲେଖେ କରସୁଁ, ମାନେ ରନ୍ଧିଆ ବି ଆଇସି ରାନ୍ଧବାର୍ ଲାଗି, ଆଉ ପୁରା ଗେଷ୍ଟ ଆଏସନ୍, ରନ୍ଧା ବଢା ହେସି, ଖାଏସନ୍, ଆଉ ବହୁତ ବଢିଆ ଆଜି ଆମେ ଏନ୍ଜୟ କରସୁଁ। ତ ଆଜିର ବ୍ଲଗ ବହୁତ ହି ଭଲ ଲାଗ୍ବା ଆପଣମାନଙ୍କୁ। ଆଉ ଯାହା ଯାହା ବି ଆଜି ଦିନ ଭର ହେବା, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ବାପାର ବର୍ଥଡେ ବି କେନ୍ତା ସେଲିବ୍ରେଟ କରମୁ ଯେ ହେଟା ବି ସେୟାର କରମି। ଆଉ ରାତ ଭର ଆମେ ବୁଲସୁଁ ଆଜି, କେନ୍ତା ହେସି ସମଲେଇ ଯାତ୍ରା, ଏଇ ସବୁ ମୁଇଁ ଆଜି ଆପଣଙ୍କୁ ଦେଖାମି। ବହୁତ ଭଲ ଲାଗ୍ବା ଆଜିର ଭିଡ଼ିଓ ଆପଣଙ୍କୁ। ତ ଚାଲୁନ୍ ଦେଖମା, ପ୍ରିପାରେସନ୍ ଷ୍ଟାର୍ଟ ହେଲାନ ଆଉ କେନ୍ତା କେନ୍ତା ସବୁ ଜିନିଷ ମାନେ ଚାଲିଛେ। ଭିଡ଼ିଓ କେ ଦେଖୁନ୍ ଆଗକେ। ଭଲ ଲାଗଲେ ହେଟା ତ କହିବାର କେ ନାଇଁ ପଡ଼େ, ଲାଇକ୍ ସେୟାର ଆପଣମାନେ କରବେ। ଯଦି ନୂଆ ଦେଖୁଛନ୍ ମୋର ଚ୍ୟାନେଲ କେ ବେଲେ ସବସ୍କ୍ରାଇବ କରିକି ସାଇଡର ଘଣ୍ଟି ଚିହ୍ନଟା ଦବେଇ ଦେବେ। ତ ଚାଲୁନ୍ ଆଗକେ ବଢ଼ମା, ଭିଡ଼ିଓ କେ କଣ୍ଟିନ୍ୟୁ କର୍ମା। କାଣା କାଣା ଆରେଞ୍ଜମେଣ୍ଟ ହେଲାନ ସେଟା ମୁଇଁ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ଦେଖମା। ତ ଏଇଟା ରନ୍ଧା ବଢ଼ା ହେବାର୍ ଲାଗି ସବୁ ପନିପରିବା କାଟୁଛନ୍ ବସିକିରି ଇନୁ, ଆଉ ସବୁ ଇହାଦେ ରନ୍ଧା ବଢ଼ାର ପ୍ରିପାରେସନ୍ ଚାଲିଛେ। ଇଆଡ଼େ ତରକାରୀ ବସିଛେ, ଡାଲି ହେଇଗଲାନ ଦେଖୁନ୍। ତ ଏନ୍ତା ଚାଲିଛେ ଭୋଜି ଭାତି ସବୁ। ଆଉ ଇନୁ ମା ଆମକୁ ଦୁବ ନାଇଁ ମଖେଇତେ ପୋଜୁତିଆର, ତ ହେଦିନ ମଖେଇ ଦେଲେ। ବାବାର ଲାଗି ବି ପୋଜୁତିଆ ମା କରସନ୍, ତ ବାବାକେ ପହଲା ମଖାଲେ, ତାପରେ ଆମକୁ ଆମେ ଦୁଇ ଜଣ ବି ଦୁବ ନାଇଁ ମାଖିଥାଇନୁ ପୋଜୁତିଆର। ତ ଇନୁ ବସିକିରି ଏଇଟା ଦୁବ ମଖେଇ ଦଉଛନ୍ ମା।
ଫୋନ ଲଗାଉଛେ ବୋଇଲେ ଯାଆନ୍ତୁ ଯାଆନ୍ତୁ।
ଦେଖିଲେ ତ ଜଣା ପଡୁଛ ସିନିୟର ସିଟିଜେନ।
ହଁ ପରି।
ଆଉ ହେଲେ ବେଷ୍ଟ।
ଖାଲି ସେମାନେ ବ୍ୟାଚ୍ ସେମାନେ ହଉ ସାରି।
ମାଉସୀ ଶୁଣ ତ, ଏ ଆଜି ପେପରରେ ଦେଇଛେ, ସିନିୟର ସିଟିଜେନକୁ ନବୀନ ପଟ୍ଟନାୟକ ନେଉଛେ କାଲକାଟା, କାମାକ୍ଷା ସବୁ। ମାନେ ଦେଖ।
ଆମେ ଦେଖି।
ପେନସନ ପାଇଲେ ବି ଟଙ୍କା କମ ହେଲେ ହେବା।
ନାଇଁ ଯାଏ ମୁଇଁ ଆଉ କେତେ କାମାକ୍ଷା ଶୁଣ ତ, କାମାକ୍ଷା ଦୁଇଥର ଗଲିନ, କେତେ ଯାଉଥିବ ଆଉ ଥାଉ।
ଆୟକର ଦାତା ନଉନାହିଁ। ନାଇଁ, କାମାକ୍ଷା ଗୋଟେ ଆମ ସମ୍ବଲପୁର ସାଇଡର ଥରେ ନେବା କାମାକ୍ଷା ନେବା, ଆଉ ଥରେ ନେବା ଦ୍ୱାରକା। ଦ୍ୱାରକା କେନ୍ କେନ୍ ଆଡ଼େ ଯିବା।
2 ଦିନ ସରିଗଲା।
ଆୟକର ଦାତା ନାହିଁ।
2 ଦିନ ତ ସରିଗଲା।
ବ୍ୟାଚ୍ ଗୁଟେ ରଖି ତ ନିଜି କି ରଖିଛେ ବେଲେ।
କୋଉ ଦିନ ରାଜୁ କେ
ଲେଖିଦେ, ଆଜ ପେପର ଦେଖ ଫାଷ୍ଟ।
ବଡ଼ କରିଦେ ଟିକେ, ବଡ଼ କରିଦେ।
ତ ଏଇ ସବୁ ଆଇଟମ୍ ଆମର ଲଞ୍ଚରେ ବନା ହେଇଛେ। ଡାଲି ଦେଖୁନ୍ ଇନୁ, ଆଉ ଏଇଟା ବଡ଼ ହାଣ୍ଡିରେ ଅଛି ଭାତ, ଆଉ ଇନୁ ହେଇଛେ ମିକ୍ସଡ ଭେଜ୍। ଦେଖୁନ୍ କେନ୍ତା ବଢ଼ିଆ ଦେଖାଯାଉଛି, ମୁଇଁ ଦେଖେଇ ଦଉଛେ କେନ୍ତା ମସ୍ତ ଦେଖାଯାଉଛି ଆଉ ଟେଷ୍ଟି, ବହୁତ ବଢ଼ିଆ ଟେଷ୍ଟ ଥିଲା ଇତାର ମିକ୍ସଡ ଭେଜ୍ର। ଆଉ ଇନୁ ଅଛି ଖଟା, ଆଉ ସବୁ ମିଶେଇକିରି ଗୋଟେ ଖଟା କରାହେଇଥିଲା, ବଡ଼ି ବୁଡ଼ା ସବୁ ମିଶେଇକିରି ବହୁତ ଟେଷ୍ଟି ଲାଗୁଥିଲା। ଏଇଟା କୋବି ଶାଗ କରାହେଇଥିଲା, ଆଉ ଇନୁ ଗୋଟେ ଭାଜି ଶାଗ କରାହେଇଥିଲା, ଦୁଇଟା ଶାଗ କରାହେଇଥିଲା। ପୁଆଲ ଛତି ବି କରାହେଇଥିଲା, ହେଟା ଇନୁ ନାଇନ, ସେଟା ପିଆଜ ଦେଇକିରି କରାହେଇଥିଲା। ବାକି ସବୁ ବିନା ପିଆଜ ଲେସୁନର ଆଇଟମ୍ ଥିଲା, ତ ଛତିକେ ଅଲଗା ରଖା ହେଇଥିଲା। ଇନୁ ସଭେ ଇହାଦେ ଖାଇ ବସିଛନ୍। ଭିଡ଼ିଓ ଟିକେ କରିଦେ ତ ବେଟା।
ବଡ଼ କର, ଖାଇବୁ ତ। କାଇଁ ଅଶୋକ ଆଇଲା ଭାଇ? ଏ ମତେ।
ଇହାଦେ ଟାଇମ୍ ହେଇଛେ ସନ୍ଧ୍ୟା 6। ଇଟା ମୁଇଁ ଯାଇକିରି ଗୁଟେ ରାଉଣ୍ଡ ମାରିକିରି ଆସୁଛେଁ, କେନ୍ତା କାଣା ବନା ହେଇଛେ ସବୁ ଟିକେ ଦେଖ୍ମି। ଆଉ ବାଟେ ଯୁଗାଡ଼ ଯାତ୍ରା ହଉଛେ, ଯେନ୍ଟା କି ଇଥର ପହଲା ହଉଛେ, ସେଟା ବି ମୁଇଁ ଆପଣଙ୍କୁ ଦେଖାମି। ଦେଖୁନ୍, ସାଇଡ଼୍ରେ ଏନ୍ତା ଦୁକାନ ବଜାର ମାନେ ବହୁତଟେ ବସିଥିସି, ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ସବୁ ଇନୁ ଆସିଥିସି। ଡେକୋରେସନ୍ ଲାଇଟ୍ର ମସ୍ତ ହେଇଛେ ପୁରା ବାଟ ସାରା। ବାଇକ୍ରେ ଯାଉଛେ, ଏଇଟା ଆପଣଙ୍କୁ ଦେଖଉଛେ। ଦେଖୁନ୍, ମସ୍ତ ହେଇଛେ ପୁରା ଡେକୋରେସନ୍। ଇନୁ ମୁଇଁ ଟିକେ ଯୁଗାଡ଼ ଯାତ୍ରାର ଦେଖେଇଦେମି ଟିକେ ଟିକେ କ୍ଲିପ୍ ଆପଣମାନଙ୍କୁ। ଦେଖୁନ୍, ଇନୁ ଯୁଗାଡ଼ ଯାତ୍ରା ଏଇଟା ହଉଛେ। ଯୁଗାଡ଼ଟା ଥିଲା 7 ଫୁଟର, 7.5 ଫୁଟର ଯୁଗାଡ଼ ଇଥର କରାହେଇଥିଲା। ପହଲା ଥର ଇଟା ହଉଛେ ଏଇଥର, ଇନୁ କେଭେ ନାଇଁ ହୁଏ। ପହଲା ଥର ଏଇଟା ଯୁଗାଡ଼ ଯାତ୍ରା ହଉଛେ, ଯେନ୍ଟା କି 7.5 ଫୁଟର ଥିଲା ପୁରା। ତ ଚାଲୁନ୍, ଇହାଦେ ଟିକେ ମନ୍ଦିର ଆଡ଼େ ଯାଇକିରି କେନ୍ତା ସଜେଇଛନ୍, କାଣା କରିଛନ୍ ଯେ ଟିକେ ଦେଖିକିରି ଆସ୍ମା। ମନ୍ଦିରକେ ମୁଇଁ ଇହାଦେ ଆପଣଙ୍କୁ ନେଇକିରି ଯାଉଛେଁ। ଇଟା ତାର ରାସ୍ତା ଏ। ରାସ୍ତାରେ ଲାଇଟ୍ ଡେକୋରେସନ୍ ବି ବହୁତ ହି ସୁନ୍ଦର ହେଇଥିଲା। ଇହାଦେ ଦେଖୁନ୍, ମୁଇଁ ମନ୍ଦିରକେ ପହଞ୍ଚି ଗଲୁନ। ମନ୍ଦିରରେ ଏତେ ସୁନ୍ଦର ଫୁଲର ଡେକୋରେସନ୍ ହେଇଥିଲା, ମୁଇଁ ଯାଉଛେଁ ଆପଣଙ୍କୁ ଦେଖାମି। ଲାଇଟ୍ ଆଉ ଫୁଲ ଏତେ ସୁନ୍ଦର ଦେଖାଯାଉଛେ। ଦେଖୁନ୍, ବାହାରୁ କେନ୍ତା ମନ୍ଦିର ସୁନ୍ଦର ଦେଖାଯାଉଛେ, ଭିତରେ ଆହୁରି ବଢ଼ିଆ ଦେଖାଯାଉଛେ। ଭିତରକେ ଯାଉଛେଁ, ଦେଖାମି। ଦେଖୁନ୍, ଖାଲି ଫୁଲ ଫୁଲରେ ସଜା ହେଇଛେ, ଏତେ ସୁନ୍ଦର ଦେଖା ହଉଛେ ଯେ ନାଇଁ କହୁନ ବିଲକୁଲ। ମାନେ ଆଖି ପୁରା କେନ୍ତା ହେଇଯାଉଥିଲା ଦେଖିକିରି, ଏତେ ସୁନ୍ଦର ଦେଖାଉଥିଲା ମନ୍ଦିର ଭିତରଟା, ଦେଖିପାରୁଥିବେ। ଆଉ ଦେବୀ ବି ଦେଖୁନ୍ କେନ୍ତା ସୁନ୍ଦର ଆଜି ପୁରା ଜଲ୍ଲା ଲେଖେ ଦେଖାହଉଛେ। ତାର ଆଖିନୁ ଆଖି ମିଶେଇକିରି ଆଜି ଦେଖି ନା ହୁଏ, ଏତେ ପ୍ରଖର ଥିସି ଯେ। ଦେଖୁନ୍ କେନ୍ତା ମସ୍ତ ଦେଖାହଉଛେ, ତାର ଡେକୋରେସନ୍ ଫୁଲରେ ଖାଲି ହେଇଛି।
ଟିକେ କାଟି ଦିଅ ନା।
ଟିକେ ଦେଖେଇ ଦିଅ ବାବା ଖୁଲିକିରି।
ଖାଲି ନେବି ଟିକେ।
ଏଇଟା ଦେଖୁନ୍, ଏଇଟା ସମଲେଇର କପଡ଼ା ଏ, ଯେନ୍ଟା କି ସମଲେଇ ପିନ୍ଧସି ବାବା ସବୁଥର। ଏଇଟା ମୋର୍ ବାବା ଆନ୍, ମାନେ ମାର ମାମୁଁ ଆନ୍। ବାବା ସବୁଥର ଏଇଟା ଦେସନ୍ କପଡ଼ା ସମଲେଇ କି। ଏଇଟା ସମଲେଇ ପିନ୍ଧିକିରି ବରୁଆ ଆଏସି ଯେନ୍ତା କି, ସେଇଟା ପିନ୍ଧିକିରି ଏଇଟା ନାଚସି ସମଲେଇ। ତ ଏଇଟା ହଉଛେ ଆମର୍ ଘର୍। କେତେ ଦୂରେ ଯାତ୍ରା ହଉଛେ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ଯାତ୍ରାର ଗେଟ୍ଟା ଏଇଟା ବହୁତ ହି ପାଖେ ଆମର୍ ପୁରା ଅଛେ ମନ୍ଦିର। ତ ଆମେ ଇହାଦେ ଚାଲଲୁ, ଇଟା ଟାଇମ୍ ହେଇଛେ 8, 8:30 ହେଇଛେ। ଫେର୍ ଆଉ ଥରେ ଦର୍ଶନ କରବାର୍ ଲାଗି ଏଇଟା ବାହାରଲୁ। ଇହାଦେ ଦେଖୁନ୍ କେତେ ଭିଡ଼ ଅଛେ ଯେ ପୁରା ଲାଇନ୍ରେ ଲାଗବାର୍କେ ପଡ଼ିଛେ, ବହୁତ ହି ବେଶୀ ଭିଡ଼ ଅଛେ ଇହାଦେ। ଲାଇନ୍ରେ ଯିମୁ ଆଉ ଦର୍ଶନ କରମୁ। ଇହାଦେ ତ ଏତ୍କି ଭିଡ଼ ଅଛେ, ଯେତ୍କି ରାତି ରାତି ହେତେଲ୍ ଯିବା ଆହୁରି ଭିଡ଼ ବଢ଼ତେଲ୍ ଯିବା। ଅସଲ ଯାତ୍ରାଟା ରାତି ହେସି ପୁରା। ଆଉ ସେତେବେଲେ ଭିଡ଼ ପୁରା ସମ୍ଭଲେଇ ନାଇଁ ହୁଏ, ମାନେ ଚାଲି ନାଇଁ ହୁଏ ରାସ୍ତା ଥି। ହେଥିଲାଗି ଆମେ ଆଗରୁ ଟିକେ ଆସିକିରି ଦର୍ଶନ କରିକିରି ପଲଉଛୁ। ତ ଏଇଟା ଦର୍ଶନ ଫର୍ଶନ କରି ସାରିଲୁ ଆଉ ସଭେ ଏଇଟା ଆମର୍ ଗ୍ରୁପ୍ ପୁରା ଯେତ୍କି ଜଣ ଆସିଥିଲୁ, ଏଇଟା ସବୁ ବାହାରେ ଠିଆ ହେଇଛୁଁ ଟିକେ। ଆଉ ବହୁତ ବଢ଼ିଆ ଲାଗ୍ସି ଇନୁ ଠିଆ ହେଇକିରି ସବୁ ଦେଖିଲେ। ଆଉ ବହୁତ ହି ବେଶୀ ଭିଡ଼ ମାନେ ଧୀରେ ଧୀରେ ବଢ଼ତେଲ୍ ଗଲାନ। ସଭେ ଏଇଟା ବାହାରୁଛନ୍ ମନ୍ଦିର ଭିତରୁ ଦର୍ଶନ କରିକିରି। ଇନୁ ଟିକେ ବାଗି ବସ୍ମୁ ବାହାରେ ଆଉ ଫେର୍ ଯିମୁ ଘରକେ।
ନାଚିବ କାଁ ଟିକେ?
ବାବୁ, ବାବୁ, ଏଇଟା କେନ୍? ଇନୁ ସବୁ ବଜା ବାଲକର ଇନଷ୍ଟ୍ରୁମେଣ୍ଟ ଥୁଆ ହେଇଥିଲା, ତ ବାବୁ ଇଟା ଯାଇକିରି ବଜା ବଜଉଛେ, ବହୁତ ହି ଖୁସି ହେଇଯାଇଥିଲା ଏସବୁ ଦେଖିକିରି।
ମୀନା ବଜାର ଲେଖେ ଆସିଥିଲା, ତ ବାବୁ ଇଟା ଗାଡ଼ିରେ ବସମି ବୋଲି ଜିଦ୍ କଲା ଆଉ ଗାଡ଼ିରେ ବସିଛେ। ଏତ୍କି ଖୁସି ହେଇଯାଉଥିଲା ଯେ ନା କହୁନ। ଇନକେ ଆଇଲା ବେଲେ ପୁରା ନାଚି ଡେଗି ପକଉଥିଲା ଗାଡ଼ିରେ ବସମି ବୋଲି। ବହୁତ ହି ଖୁସି ହେଇଯାଇଥିଲା ଏଥି ବସିକିରି, ଆଉ ଉତରୁ ହିଁ ନାଇଁ ଥାଇ ବିଲକୁଲ। ବହୁତ ମୁସ୍କିଲରେ ତାକେ ଉତରେଇଛୁ ଇନୁ। ଇଏ ବାଏ ବାଏ। କେନ୍ତା? ଦେଖୁନ୍, ବର୍ଥଡେ ସେଲିବ୍ରେସନ ଡେକୋରେସନ ଚାଲିଛେ। ମୋର୍ ଭାଇ ବନ୍ଧୁ ମାନେ ସବୁ ଲାଗି ଯାଇଛନ୍ ଆଉ ଇନୁ ସବୁ ବସିକିରି ଦେଖୁଛନ୍, ଶୋ ଦେଖୁଛନ୍ ସବେ।
ଚାଲ, ଚାଲ, ଜଲ୍ଦି କର, ଜଲ୍ଦି।
ଯ, କେକ୍ ଆନବ ଯ। ଅନବକ୍ସିଂ ହଉଛେ କେକ୍। କେକ୍ ଦେଖୁନ୍ କେନ୍ତା ଦେଖାଉଛେ। Hard working, we love you, happy birthday, best dad.
ଅଲଗା ପୁରା।
ଆନବୋ ସେ କ୍ୟାଣ୍ଡେଲ ଆନ।
କ୍ୟାଣ୍ଡେଲ ଦୋକାନ ଅଛି।
ବାବୁ, କାହାର ବର୍ଥଡେ ଟୁ you କର୍ମା? କାହାର ବର୍ଥଡେ ଟୁ you? କାହାର ବର୍ଥଡେ ଟୁ you? ବାପାର ବର୍ଥଡେ ଟୁ you. ବାପାର ବର୍ଥଡେ ଗଲା ନ ବେଟା, ଇହାଦେ ବାବାର ବର୍ଥଡେ। ବାବାର ବର୍ଥଡେ।
ନାନୀ ପାଖକେ ଯା।
Happy birthday to you. Happy birthday to you. Happy birthday to Papa. Happy birthday to you.
କାଟ, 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 କାଟ।
ଦା, କାଟ।
ହ୍ୟାପି ବର୍ଥଡେ କର ଦାଦୁ।
ଉଲ୍ଟା, ଉଲ୍ଟା, ଉଲ୍ଟା।
ଧର ତ ତମେ। Happy birthday to you. Happy birthday to you.
ଫାଟିଗଲା।
Happy birthday, happy birthday, happy birthday to you.
ପଇସା କେ?
ପଇସା, ପଇସା, ପଇସା। ଏଇଟା ବାପା ଲାଗି ସାର୍ଟ। ଖୁଲା ହେନ୍ତେ ୟୁଜ୍ ହଉଛେ, ଗିଫ୍ଟ ପ୍ୟାକିଂ କିଛି ନାଇଁ କରି। କେନ୍ତା ଲାଗୁଛେ ଯେ ଜଣାବେ। ଯାତ୍ରା ଥି ଖଜା ମିଠେଇ ନାଇଁ ହେଲେ କାଏଁ ଯାତ୍ରା? ତ ଦେଖୁନ୍, କେତେ ବଢ଼ିଆ ଖଜା ମିଠେଇ ସବୁ ଥୁଆ ହେଇଛେ, କେତେ ପ୍ରକାରର ମିଠା। ଆଉ ଦେଖୁନ୍, ଇଟା ଆମେ ଚାଟ୍ ଖାଇ ଇହାଦେ ଆସିଛୁଁ, ଗୁପଚୁପ୍ ଚାଟ୍ ଟିକେ ଖାଇବାର୍ ଲାଗି ଆସିଥିଲୁ। ଇଟା ଖାଇକିରି ଫେର୍ ରିଟର୍ନ ଯିମୁ ଘରକେ। ଇହାଦେ ଟାଇମ୍ ହେଇଛେ ରାତିର୍ 2:30। ଆଉ ଇହାଦେ ଇଟା ସମଲେଇ ଦେଖୁନ୍ ଆସୁଛେ, ସିଧା ଯିବା ସମଲେଇ, ତାପରେ 3:30 ବଜେ ଆଡ଼େ ଫିରଲା ବେଲେ ଆମର୍ ଘରକେ ଆସ୍ବା। ଇହାଦେ ଫିର୍ ଗଲା ବେଲେ ସିଧା ଯାଏସି, ରିଟର୍ନ କଲା ବେଲେ ଆମର୍ ଘରକେ ଆଏସି। ଇହାଦେ ଟାଇମ୍ ହେଇଛେ 3:30, ଦେଖିପାରୁଥିବେ ଟାଇମ୍ 3:30 ହେଇଛେ ରାତି। ଆଉ ରାତ ସାରା ଆମେ କିଏ ଶୁଇ ନାଇଁ। ଇହାଦେ ସମଲେଇ ଆସ୍ବା ଆମର୍ ଘରକେ, ତ ସେଇଟା ମୁଇଁ ଆପଣଙ୍କୁ ଦେଖାମି କେନ୍ତା ହେସି କାଣା ହେସି ଯେ। ସଭେ ଇନୁ ବସିଛନ୍, କିଏ ଶୁଇ ବି ନାଇଁ, ମୁଇଁ ଦେଖେଇ ଦଉଛେ ଆପଣଙ୍କୁ।
କାଲି ସାରା ଦିନ ଯାଇ ସକାଳେ।
ମୋର୍ ମାଇଁ ଇନୁ ଲୁକିଛନ୍।
ତାର ପୁଅ ବି ସେନ୍ତା କରୁଛେ।
ତ ଦେଖୁନ୍, ଏଇଟା ସମଲେଇ ଆସବା ବୋଲି ସବୁ ଆରେଞ୍ଜମେଣ୍ଟ ହେଇଗଲାନ। ସବୁ ଆନିକିରି ମା ଇନୁ ରଖିଦେଇଛନ୍। ପିଢ଼ାଟେ ଲାଗ୍ସି, ଫୁଲମାଲ, ଗାମଛା ଆଉ ଯୁଗାଡ଼ ଲାଗ୍ସି, ଯେନ୍ଟାକି ବନା ହେଇଛେ ଘରେ। ଆଉ ଇନୁ ଦୀପ ଧୂପି, କଳସ, ପାନି ସବୁ ରଖା ହେଇଛେ। ସମଲେଇ ଆସବା ଆସଲାନ, ଘଣ୍ଟ ଶୁଭଲାନ ଟିକେ ଟିକେ। ଇନୁ ଭିଡ଼ିଓ କରି ନାଇଁ ଦଉଥେ, ମନା କରିଥିଲେ, ହେଥିଲାଗି ମୁଇଁ ଆପଣଙ୍କୁ ଟିକେ ଝଲକ ଦେଖେଇ ଦଉଛେଁ। CCTV କ୍ୟାମେରାରେ ଏଇଟା ସବୁ ସୁଟ୍ ହେଇଥିଲା। ତ ଭଲସେ ନାଇଁ ଦିଶବା, ଟିକେ ଝାପ୍ସା ଦିଶୁଛେ। ବାକି ସମଲେଇ କେନ୍ତା ନାଚଲା ହେଟା ମୁଇଁ ଆପଣଙ୍କୁ ଦେଖାବାର୍ ଲାଗି ଚାହୁଁଛେଁ। ଦେଖୁନ୍, ଏଇଟା ଘରକେ ଯେନ୍ ଆସିଥିଲା, ବହୁତ ସେ ନାଚିଛେ ବଜାର ତାଲେ ତାଲେ, ଦେଖିପାରୁଥିବେ ଆପଣ। ବେଶୀ ଭଲ୍ କ୍ଲାରିଟି ନାଇଁନ CCTV ନୁ, ଏଇଟା ଟିଭିରେ ଚାଲୁଥିଲା ତ ମୁଇଁ ସୁଟ୍ କରିଦେଇଛେଁ ଜଷ୍ଟ। ଭିଡ଼ିଓ ପୁରା ଡାଇରେକ୍ଟଲି କରବାର୍ ଲାଗି ମନା କଲେ, ହେଥିଲାଗି ମୁଇଁ ନାଇଁ କରିଥାଇ। ତ ଆପଣଙ୍କୁ ଭାବଲି ଟିକେ ବାଗି ଝଲକ ଦେଖେଇଦେମି। ତ ଏନ୍ତା ଥିଲା ଆମର ବଏଲ ଯାତ୍ରାର ଦିନ। କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ ବକ୍ସରେ ବତାବାର୍ ଲାଗି ନାଇଁ ଭୁଲବେ। ଟିକେ ଲେଟ୍ରେ ଏଇ ଭିଡ଼ିଓଟା ଆପଣମାନଙ୍କର ପାଖକେ ଯିବା। ଆଉ ହେନ୍ତା ନୂଆ ନୂଆ ଭିଡ଼ିଓ ମାନଙ୍କର ଲାଗି, ଇଣ୍ଟରେଷ୍ଟିଂ ଭିଡ଼ିଓ ଲାଗି ମୋ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକିରି ରହିଥାଉନ୍।